ବନେଇ ନେବା ଆଜି ଆମେ ଫଟାଫଟ ତିଆରି ହେଇଯାଉଥିବା ଫ୍ଲେଭରରେ ଭରପୁର ଚଟପଟା ରାଗ ରାଗ ମସଲା ମୁଢ଼ି।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଗରମ ଥିବା ପ୍ୟାନ୍ରେ ଏଠି ମୁଁ ଦେଇଦେଲି କିଛି ରିଫାଇନ୍ ତେଲ, ଯେଉଁଥିରେ କି ଭାଜି ନେବାର ଅଛି ଆମକୁ ବାଦାମକୁ। ଲୋ ଫ୍ଲେମ୍ରେ ଆରାମସେ ଭାଜି ହେବ ଭିତର ଯାଏଁ ପୁରା, ଆଉ ତା ସାଙ୍ଗକୁ ବଢ଼ିଆ ପୁରା ଇଏ କୁଡ଼ୁମୁଡ଼ିଆ ଟେଷ୍ଟ ଦେଇଥାଏ। ତ ଯେତେବେଳେ ଦେଖିବେ ଏମିତି ହାଲକା ବ୍ରାଉନ୍ କଲର୍ ସ୍ପଟ୍ ଆସିକି ଖଣ୍ଡ ଖଣ୍ଡ କିମ୍ବା ଫାଳ ହେଇଗଲାଣି, ତ ଇଏ ବଢ଼ିଆ ସେ ଭାଜି ହେଇଗଲା ଜାଣିବେ। ସାଇଡ଼୍ କରିଦେଇକି ଏଥିରେ ମୁଁ ମଧ୍ୟ କିଛି ନଡ଼ିଆର ପାତି ଦେଇଦେଇଛି। ପତଳା ପତଳା କରି ଲମ୍ବା କରି କାଟିଦେଲେ ସୁନ୍ଦର ଦେଖାଯିବା ସାଙ୍ଗକୁ ଇଏ ମଧ୍ୟ ବଢ଼ିଆ ଟେଷ୍ଟ ଦେଇଥାଏ। କିନ୍ତୁ ମନେ ରଖିବେ, ନଡ଼ିଆକୁ ସବୁବେଳେ ବହୁତ ହାଲକା ଭାଜିବେ, ନହେଲେ ତ ଟାଣ ପାଟିକୁ ଲାଗିଥାଏ। ଏମିତି ବିଲକୁଲ ହାଲକା ହଳଦିଆ ସ୍ପଟ୍ ଆସିଯିବ, ତାକୁ ଆମେ କାଢ଼ିଦେବା ଆଉ ଥଣ୍ଡା କରି ନେବା। ଏବେ ଆମେ ଭାଜି ନେଇଥିବା ଏଇ ନଡ଼ିଆ ଆଉ ବାଦାମକୁ ତା ସାଙ୍ଗକୁ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ସେକି ନେଉଛି ଗୋଲମରିଚ ପାମ୍ପଡ଼, ଯେଉଁଟାକି ବଢ଼ିଆ ପୁରା ଟିକେ ରାଗ ରାଗ ଟେଷ୍ଟ ଦେବା ସାଙ୍ଗକୁ ବାସ୍ନା ବି ଦେଇଥାଏ, ଆଉ ତା ସାଙ୍ଗକୁ ଖାଇବା ଜଲ୍ଦି ହଜମ ବି କରିଥାଏ। ତ ଇଏ ଗୋଟେ ବଢ଼ିଆ ଟେଷ୍ଟ ଦେଇଥାଏ, ନେଇକି ଦେଖିବେ। କିମ୍ବା ଜାଗାରେ ଛୋଟ ଛୁଆଙ୍କ ପାଇଁ ବିଶେଷ କରି ବନାଉଥିଲେ ତାଙ୍କ ପସନ୍ଦର ଲେଜ୍, କୁରକୁରେ କିମ୍ବା ମ୍ୟାଡ଼୍ ଆଙ୍ଗେଲ୍ସ କିଛି ବି ଆଡ଼୍ କରିପାରିବେ। ତ ଇଏ ମଧ୍ୟ ଆ ଭିତରେ ଦେଖନ୍ତୁ ବଢ଼ିଆ ସେ ସବୁଆଡ଼ୁ ସେକି ହେଇଯାଇଛି, ଆଉ ଇଏ ଟିକେ ଥଣ୍ଡା ହେଇଗଲା ପରେ ଆହୁରି ବଢ଼ିଆ କ୍ରିସ୍ପି ହେଇଯାଇଥାଏ। ତ ତା ସାଙ୍ଗରେ ମଧ୍ୟ ଏଠି ଆମେ ଆଉ ଗୋଟିଏ ମସଲା ତିଆରି କରିନେବା। ତ ଏଠି ମୁଁ ନେଇଗଲି 3 ଚାମଚ ପାଖାପାଖି କିମ୍ବା ଆବଶ୍ୟକ ଅନୁସାରେ ସୋରିଷ ତେଲ, ଆଉ ତା ସାଙ୍ଗକୁ ଦେଇଦେଲି 1 ଚାମଚ ପୁରା କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ହାଲକା ରାଗ ଦେବା ସହିତ ବଢ଼ିଆ ଦେଇଥାଏ ନ୍ୟାଚୁରାଲ୍ ରେଡ଼୍ କଲର୍। ଆପଣ ଆବଶ୍ୟକ ଅନୁସାରେ ମଧ୍ୟ ଲଙ୍କାଗୁଣ୍ଡ ପରେ ଆଡ଼୍ କରିପାରିବେ। ତା ସାଙ୍ଗକୁ ଲୁଣ ନେଇଯାଇଛି, ସ୍ୱାଦ ଅନୁସାରେ ନେଇଯିବେ, କେୟାରଫୁଲି ଆଡ଼୍ କରିବେ, କାରଣ ମୁଢ଼ିରେ କିଛି ଲୁଣ ଅଂଶ ମଧ୍ୟ ରହିଥାଏ। ତ ଏମିତି କରିକି ସବୁକୁ ଫେଣ୍ଟି ନେଲା ପରେ ଏ ମସଲା ଆମର ହେଇଗଲା ରେଡ଼୍ ରେଡ଼୍ ବିଲକୁଲ ମଧ୍ୟ ରେଡ଼ି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ଆଉ ଏବେ ଆମେ ସବୁକୁ ନେଇକି ମୁଢ଼ି ମସଲା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ଗୋଟେ ଚଉଡ଼ା ଗଭୀରିଆ ଜାଗା ନେଇଯାଇଛି, ଯେଉଁଥିରେ କି କାଢ଼ି ନେଉଛି କିଛି ମୁଢ଼ି। ଆବଶ୍ୟକ ଅନୁସାରେ ନେଇଯିବେ। ସବୁବେଳେ ଜାର୍ରୁ ଯେତେବେଳେ ୟୁଜ୍ କରିବେ କିମ୍ବା ଗୋଳେଇବେ, ସେଇ ସମୟରେ ଆପଣ ମୁଢ଼ିକୁ କାଢ଼ିବେ, ତ ବଢ଼ିଆ କ୍ରିସ୍ପି ରହିବ। ଆଉ ଏଥିରେ ସବୁବେଳେ ଯାହା ବି ବାଲି କିମ୍ବା କଳା ମୁଢ଼ି, ଅସନା ମୁଢ଼ି ଥିବ, ତାକୁ କାଢ଼ି ନେବେ ଟେଷ୍ଟ ଭଲ ଆସିବା ପାଇଁ। ତାପରେ ଦେଖନ୍ତୁ, ଏଠି ବନେଇ ରଖିଥିବା ରେଡ଼୍ ରେଡ଼୍ ଆମର ମସଲା, ଯେଉଁଟା ସୋରିଷ ତେଲରେ ଦେଇଥିଲେ, ତାକୁ ଦେଇଦେଇଛି। ଟିକେ ଅଧିକା କରିକି ସୋରିଷ ତେଲ, ଲଙ୍କାଗୁଣ୍ଡ ଏଥିରେ ଦେଲେ ବଢ଼ିଆ ଟେଷ୍ଟ ଆସିବା ସାଙ୍ଗକୁ ସୁନ୍ଦର ବି ଦେଖାଯିବ। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଭଜା ବାଦାମ ଆଉ ନଡ଼ିଆ। ଆଉ ଏଠି ଦେଖନ୍ତୁ, ପିଆଜ ଟମାଟୋକୁ ନେଇଗଲା ପରେ ପରିବା ଯାହା ନେଇଛି, ପାଣି ଅଂଶ ରହିଥିବାରୁ ତାକୁ ମୁଁ ଭଲସେ ଚିପୁଡ଼ିକି ଏଥିରେ ଦେଉଛି। କଲରଫୁଲ୍ ପରିବା ନେବେ, ସୁନ୍ଦର ବି ଦେଖାଯାଏ ଆଉ ହେଲ୍ଦି ବି। ତ ଏଠି ଏମିତି ଚିପୁଡ଼ିକି ନେଇଯିବା ଦ୍ୱାରା ଜଲ୍ଦି ଆଉ ନରମ ହେଇନଥାଏ ମୁଢ଼ି ଆମର ଖାଇବା ସମୟରେ। କିନ୍ତୁ ଏମିତି ଏବେ ମୁଢ଼ିକୁ ଆପଣ ଜଲ୍ଦି ବନେଇଲା ପରେ ଖାଇବେ, ବଢ଼ିଆ ଟିକେ କ୍ରିସ୍ପି ଆଉ ଟେଷ୍ଟି ଲାଗିବା ପାଇଁ। ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରିବେ, ଯେମିତିକି ସିଝା ଆଳୁ ନେଇପାରିବେ, ଗଜା ମୁଗ, ବୁଟ, ତା ସାଙ୍ଗକୁ ମଟର ବି ନେଇପାରିବେ, କୋରା ନଡ଼ିଆ ମଧ୍ୟ, ଏମିତିଆ ଢେର ସାରା। ତ ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ରାଗ ଟିକେ ରହିବା ପାଇଁ କଞ୍ଚା ଲଙ୍କାର କଟା ଚୁନ ଚୁନ ଦେଇଦେଇଛି, ଆବଶ୍ୟକ ଅନୁସାରେ ନେଇଯିବେ। ତା ସାଙ୍ଗକୁ ଏଠି ମୁଁ ନେଇଗଲି ମିକ୍ସଚର୍, କିମ୍ବା ଜାଗାରେ ଆପଣ ଛଣା ବୁନ୍ଦି, ଛଣା ସେଉ ବି ନେଇପାରିବେ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଥିବା କ୍ରିସ୍ପି କ୍ରିସ୍ପି ଆମର ଗୋଲମରିଚ ସେକା ପାମ୍ପଡ଼ ଦେଇଦେଲି, ଯାହାକୁ ମନେ ରଖିବେ ଟିକେ ଛୋଟ ଛୋଟ କରି ଖଣ୍ଡ ଭଲସେ କରିନେବେ, କାରଣ ବଡ଼ ଖଣ୍ଡ ଯଦି ରହିବ ଖାଇଲା ବେଳେ ପାଟିକୁ ଅସୁବିଧା ହେଇଥାଏ। ତ ସେଇ ଅନୁସାରେ ଏଠି ଦେଖନ୍ତୁ, ଆକୁ ମୁଁ ଖଣ୍ଡ କରିନେଲା ପରେ ଭଜା ଜିରା ଗୁଣ୍ଡ ଦେଇଦେଇଛି, ଆବଶ୍ୟକ ଅନୁସାରେ କିମ୍ବା ସ୍ୱାଦ ଅନୁସାରେ ନେଇଯିବେ। ଏଠି ମୁଁ ଅଧା ଚାମଚ ଦେଇଦେଲି। ତା ସାଙ୍ଗକୁ 1 ଚାମଚ ପରି ଦେଇଦେଇଛି ଲେମ୍ବୁର ରସ, କିମ୍ବା ଆପଣ ଆଚାର ନେଇପାରିବେ। ଆଉ ଦେଖିବେ ଯେମିତି ଟିକେ ଖଟା ଖଟା ଲାଗିବ, ତ ବଢ଼ିଆ ଲାଗିଥାଏ, ସେଇ ଅନୁସାରେ ଦେଇଦେବେ ସବୁ ଜିନିଷକୁ, କିମ୍ବା ଆପଣଙ୍କ ସ୍ୱାଦ।
ଅନୁସାରେ ଯେମିତି କହିଲି ସବୁ ଜିନିଷକୁ ଆପଣ ଏଠି ଆଡ଼୍ ବି କରିପାରିବେ। ତ ଏଇଭଳିଆ କରିନେଲା ପରେ ଏବେ ମୁଁ ଏଠି ଦେଖନ୍ତୁ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି ବଢ଼ିଆ ସେ, କିମ୍ବା ହାତରେ ଭଲସେ ସବୁ ଜିନିଷକୁ ଜଲ୍ଦି ଜଲ୍ଦି ଗୋଳେଇ ନେବେ, ନହେଲେ ଜଲ୍ଦି ପୁଣି ନରମ ହେଇଯିବ ମୁଢ଼ି ଜିନିଷ। ତ ଦେଖିପାରୁଛନ୍ତି କେତେ କଲରଫୁଲ୍, କେତେ ଜଲ୍ଦି ଆଉ ଆମର ଏଠି ସୁପର ଟେଷ୍ଟି ମସଲା ମୁଢ଼ି ହେଇଗଲା ବିଲକୁଲ ରେଡ଼ି। ବଢ଼ିଆ ଫ୍ଲେଭରଫୁଲ୍ ହେଇଥାଏ, ତା ସାଙ୍ଗ ଗୋଲମରିଚ ପାମ୍ପଡ଼ ପଡ଼ିଛି ଆଉ ବହୁତ ଜିନିଷ ମଧ୍ୟ। ବାହାରେ ଚାଲିଛି ଜୋରଦାର ବର୍ଷା, ଆଉ ତା ସାଙ୍ଗକୁ ମଜା ନେବା ପାଇଁ ଏଠି ମୁଁ ଦେଖନ୍ତୁ ଚାହା ମଧ୍ୟ କଡ଼ା କଡ଼ା ତିଆରି କରିନେଇଛି। ଏବେ ଟାଇମ୍ ଆସିଯାଇଛି ୟାକୁ ସର୍ଭ କରିବାର ଆଉ ମଜା ନେବାର। ତେବେ ଆପଣ ଆଉ ଡେରି କାହିଁ କରୁଛନ୍ତି? ବନାନ୍ତୁ ଏ ପ୍ରୋସେସ୍ରେ ଫଟାଫଟ ତିଆରି ହେଇଯାଉଥିବା ସୁପର ସୁପର ଟେଷ୍ଟି ମସଲା ମୁଢ଼ିକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ମସଲା ମୁଢ଼ି ତିଆରି କରିବା ପାଇଁ ଏଠି ତ ଆମକୁ ମୁସୁମୁସିଆ ମୁଢ଼ି ନିହାତି ଦରକାର। ତା ସାଙ୍ଗକୁ ପୁରା ଚୁନ ଚୁନ କରି କାଟି ନେଇଛି ପିଆଜ, ଟମାଟୋକୁ ମଧ୍ୟ କାଟି ନେଇଛି ଛୋଟ ଛୋଟ କରି, କିନ୍ତୁ ତା'ର ମଞ୍ଜି କାଢ଼ି ନେଇଛି। ତା ସାଙ୍ଗକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି ଗାଜରକୁ। ଗାଜରଠୁ ଟିକେ କମ୍ କରିକି ନେଇଯିବେ ବିଟ୍ ରୁଟ୍। ଆଉ ତା ସାଙ୍ଗକୁ ନେଇଗଲି ମୁଁ କଦ୍ଦୁକସ କରିକି ସେମିତି କିଛି କାକୁଡ଼ି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବାକୁ ନେଇପାରିବେ। ତା ସାଙ୍ଗକୁ ଏଠି ନେଇଛି ପୁରା ଚୁନ ଚୁନ କଟା 3ଟି କଞ୍ଚା ଲଙ୍କା, କିମ୍ବା ଯେତିକି ରାଗ ଖାଇବେ ସେଇ ଅନୁସାରେ ଫ୍ରେଶ୍ କଟା ଧନିଆ ପତ୍ର, କିଛି ନେଇଯାଇଛି ବାଦାମ, ଆଉ ଏଠି ନେଇଗଲି ପତଳା ଲମ୍ବା କରିକି ନଡ଼ିଆ ପାତି, ଲେମ୍ବୁ ନେଇଛି କିମ୍ବା ଜାଗାରେ ନେଇପାରିବେ ଆଚାରକୁ। ତା ସାଙ୍ଗକୁ ନେଇଗଲି ମିକ୍ସଚର୍, କିମ୍ବା ଏଇ ଜାଗାରେ ଆପଣ ଛଣା ସେଉ, ଛଣା ବୁନ୍ଦିକୁ ବି ନେଇପାରିବେ, ଗୋଲମରିଚ ପାମ୍ପଡ଼, ତା ସାଙ୍ଗକୁ ନେଇଗଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲୁଣ, ଆଉ ତା ସାଙ୍ଗକୁ ନେଇଗଲି ସୋରିଷ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।